ମମତା ମୂଲ। ଗାଁଟିଏ ନିପଟ ମଫସଲ। ସେଠି ଦେଖିବାକୁ ମିଳେ କଚଟ ସାତସିଆଁ ଲୁଗାପିନ୍ଧା ଏକ ପାଗେଳୀ, ଯାହାର କୌଣସି ପରିଚୟ କେହି ଜାଣନ୍ତିନି। ନୁଖୁରା ଅଲରା କେଶ, କେଉଁଠି ମୁଠେ ମିଳିଲେ ଖାଏ, ନହେଲେ ଭୋକ ଉପାସରେ ବୁଲୁଥାଏ। ସେହି ଗାଁର ନରି ତେଡ଼ିଆଙ୍କ ଝିଅ ମାନି ଗୋଟିଏ ଚାଉଳରେ ଗଢ଼ା। ତିଆଡ଼ିଏ ପୂଜାପାଠ କରି ଯାହା ଦି'ପଇସା ଆଣନ୍ତି, ସେଥିରେ ଦୁଃଖେ ସୁଖେ ଚଳିଯାଆନ୍ତି। ଆଖପାଖ ଗାଁରେ ତାଙ୍କର ଭାରି ସୁନାମ ଥାଏ। ମାନି ଭଲ ପଢ଼ୁଥିବାରୁ ତା'ର ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ତିଆଡ଼ିଏ ପ୍ରସ୍ତାବକୁ ଏଡ଼େଇ ଦେଇଥାନ୍ତି। ତାଙ୍କର ଇଚ୍ଛା ମାନି ଖୁବ୍ ପଢ଼ୁ ଏବଂ ଯୋଗ୍ୟ ହେଉ। ପାଗେଳୀ ପ୍ରତି ମାନିର ଅହେତୁକ ମମତା। ଯେତେବେଳେ ପାଗେଳୀ ମାନି ଘରକୁ ଯାଏ, ମାନି ତାକୁ କିଛି ନା କିଛି ଖାଦ୍ୟ ପଦାର୍ଥ ଦିଏ ଏବଂ ମିଠା କଥା କହେ। ତେଣୁ ମାନି ପ୍ରତି ପାଗେଳୀର ଏକ ସ୍ୱତନ୍ତ୍ର ଆକର୍ଷଣ ଥାଏ। ପାଗେଳୀର ବୟସ ଆନୁମାନିକ 30ରୁ 35। ବେଶଭୂଷାରେ ରୁଚି ନଥାଏ। ପିନ୍ଧିଥିବା ଲୁଗା ଖଣ୍ଡିକ ଠାଏ ଠାଏ ଚିରି ଯାଇଥାଏ। ଗୋଟିଏ ହାତରେ ମଇଳା ଗଣ୍ଠିଲି ଏବଂ ଆଉ ହାତରେ ବାଉଁଶ ବାଡ଼ି। କେହି ତାକୁ ରଗାଇଲେ ବାଡ଼ି ଉଠାଇ ମାରିବାକୁ ଗୋଡ଼ାଏ। ପାଗେଳୀର ଅତୀତ ଇତିହାସ ସମ୍ପର୍କରେ ମାନି ବହୁତ କିଛି ଭାବେ। ହୁଏତ ପାଗେଳୀ ଜଣକ ସ୍ୱାମୀ ପରିତ୍ୟକ୍ତ କିମ୍ବା ପ୍ରେମିକର ଠକାମିର ଶିକାର ହୋଇଛି। ମାନି ପାଇଁ ପାଗେଳୀ ଏକ ପ୍ରହେଳିକା। ତଥାପି ମଧ୍ୟ ପାଗେଳୀ ଓ ମାନି ମଧ୍ୟରେ ଏକ ଅଜଣା ମମତା ଗଢ଼ି ଉଠିଥାଏ। ମାନି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ଟିଉସନ ହେବା ପାଇଁ ଗାଁଠାରୁ 2-3 କିଲୋମିଟର ଦୂରରେ ଥିବା ଶିକ୍ଷକଙ୍କ ପାଖକୁ ଯାଏ। ସନ୍ଧ୍ୟାରେ ଟିଉସନ ସାରି ଫେରୁ ଫେରୁ ବେଳେବେଳେ ରାତି ହୋଇଯାଏ। ତିଆଡ଼ି ଗାଁ ମୁଣ୍ଡରେ ଯାଇ ଝିଅକୁ ଅପେକ୍ଷା କରିଥାନ୍ତି। ଅଭାବ ଅନଟନ ଯୋଗୁଁ ସାଇକେଲ ଖଣ୍ଡେ କରିବା ପାଇଁ ସମ୍ବଳ ନଥାଏ। ଗାଁ ମୁଣ୍ଡରେ ଅନେକ ଚଗୁଲିଆ ବାତେରା ଟୋକା ବସି ଖଟି କରନ୍ତି। ସେମାନଙ୍କ ମଧ୍ୟରୁ ମଦନା ବୋଲି ଟୋକାଟାର ମାନି ପ୍ରତି ଲୋଲୁପ ଦୃଷ୍ଟି। ତିଆଡ଼ିଙ୍କୁ ହଠାତ୍ ଜ୍ୱର ହେବାରୁ ସେ ଆଉ ଝିଅକୁ ନେବା ଆଣିବା କରିପାରିଲେନି। ଏହି ସୁଯୋଗରେ ମଦନା ମାନିର ପିଛା କଲା। ନିଛାଟିଆ ରାସ୍ତାରେ ମାନିକୁ ଇଆଡ଼ୁ ସିଆଡ଼ୁ କହି ଟଣାଓଟରା ଆରମ୍ଭ କରିଦେଲା। ନିଜକୁ ବଞ୍ଚେଇବା ପାଇଁ ମାନି ଆପ୍ରାଣ ଚେଷ୍ଟା ଚଳାଉଥିଲା, କିନ୍ତୁ ମଦନାର ବଳ ଆଗରେ ସେ ଦୁର୍ବଳ ହୋଇପଡ଼ୁଥିଲା। ମାନିର ଅସହାୟର ସୁଯୋଗ ନେଇ ମଦନା ତା'ର ଆସୁରିକ ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିଥିଲା। ମାନି ବିକଳ ହୋଇ ଛାଡ଼ିଦେବା ପାଇଁ ଯେତେ ନେହୁରା ହେଲେ ମଧ୍ୟ କାମାନ୍ଧ ମଦନା ଶୁଣିବା ଅବସ୍ଥାରେ ନଥିଲା। ହଠାତ୍ ଏହି ସମୟରେ କେଉଁଆଡ଼ୁ ଥିଲା କେଜାଣି ପାଗେଳୀ କୁଦି ପଡ଼ିଲା ମଦନାର ଉପରେ, ତା'ର ବାଉଁଶ ବାଡ଼ି ପ୍ରହାର କରିବାକୁ ଲାଗିଲା। ମଦନା ରାଗିଯାଇ ପାଗେଳୀକୁ ଜୋର ଜୋରରେ ଠେଲିଦେଲା। ପାଗେଳୀ ତଳେ ପଡ଼ିଗଲା ଓ ମୁଣ୍ଡରୁ ରକ୍ତ ଝରିଲା। ଘୋର ଅନ୍ଧକାରରେ ମାନିର ଚିତ୍କାର ଶୂନ୍ୟରେ ମିଳେଇ ଯାଉଥାଏ। ରକ୍ତସ୍ନାତା ପାଗେଳୀ ପୁଣି ପଛଆଡ଼ୁ ଆସି ତା ବାଉଁଶ ବାଡ଼ିରେ ବାରମ୍ବାର ତିନି ଚାରି ପ୍ରହାର ମଦନା ମୁଣ୍ଡରେ କଷିଦେଲା। ମଦନା ଲହୁଲୁହାଣ ହୋଇ ତଳେ ପଡ଼ି ଛଟପଟ ହେବାକୁ ଲାଗିଲା ଏବଂ କିଛି ସମୟରେ ତା'ର ପ୍ରାଣବାୟୁ ଉଡ଼ିଗଲା। ମାନି ଭୟରେ ଜଡ଼ ଜଡ଼ ହୋଇ ଥରୁଥିଲା। ପାଗେଳୀର ଉଗ୍ର ମହିଷାମର୍ଦ୍ଦିନୀ ରୂପ ଦେଖି ମାନି ମନେ ମନେ ମା ଦୁର୍ଗାଙ୍କୁ ସ୍ମରଣ କରୁଥିଲା। ସମସ୍ତଙ୍କ ପାଇଁ ଆଲୋଡ଼ା ପାଗେଳୀ ସେଦିନ ଅସହାୟ ମାନି ପାଇଁ ସାକ୍ଷାତ ରକ୍ଷାକର୍ତ୍ତା ଭାବେ ଉଭା ହୋଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।